ମହଶିବରାତ୍ରି ଉପଲକ୍ଷେ ବାବା ସିଦ୍ଧେଶ୍ଵର ମନ୍ଦିରରେ ଦେଖୁନ୍, ଭକ୍ତମାନଙ୍କର କେନ୍ତା ଭିଡ଼ ରହିଛେ ଆରୁ ମନୋରଞ୍ଜନ କାର୍ଯ୍ୟକ୍ରମ କାଣା କାଣା ହେଇଛେ, ସେଥିର୍ ବିଷୟରେ ବି ଆମେ କିଛି ଜାନ୍ମା। ହଁ। ବହୁତ ଜଣାଶୁଣା ସୁଶ୍ରୀ ଦେବସ୍ମିତା ମହାପାତ୍ର ଆଜି ଆମର ଏଇ ପୀଠରେ ଆସିକିରି ତାହାକୁ କେତେ ଖୁସି ଲାଗଲା, କେନ୍ତା କେନ୍ତା ପ୍ରୋଗ୍ରାମ ହେଲା, ସେଥିର୍ ବିଷୟରେ କିଛି ଆମେ ତାକର୍ନୁ ଜାନ୍ମା।
ଆମେ ଗ୍ରୀଣ୍ଡୋଲାର ସିଦ୍ଧେଶ୍ୱର ବାବାଙ୍କର ପୀଠକେ ଆସିକିରି ବହୁତ ବଢ଼ିଆ ଲାଗଲା। ଇନ ଆମର ଟିମ୍ ଭକ୍ତି ଆରାଧନା ସାଙ୍ଗେ ଆମର ଭଜନ କାର୍ଯ୍ୟକ୍ରମ ଚାଲୁଥିଲା। ଆମର ପରେ ପରେ ଇହାଦେକା କୀର୍ତ୍ତନ କାର୍ଯ୍ୟକ୍ରମ ବି ଚାଲୁଛେ। ଆଉ ଇନ ଭକ୍ତମାନଙ୍କର ଯେନ୍ ସମାବେଶ ଅଛି, ସମାଗମ ହେଇଛେ, ଯେନ୍ ବହୁତ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ଲାଗିଛେ ବାବାଙ୍କର ମନ୍ଦିରରେ, ସେଟା ମାନେ ସବୁ ଦେଖିକିରି ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ, ମନକେ ବହୁତ ଶାନ୍ତି ମିଲୁଛେ, ଆନନ୍ଦ ଲାଗୁଛେ। ଆଉ ଇନ ଏତ୍କି ଭକ୍ତଙ୍କର ସମାଗମ ଥାଇକିରି ବି କିଛି ଅସୁବିଧା ନା ହେବାର୍କେ ଆମର କମିଟି ଭାଇମାନେ ବହୁତ ବଢ଼ିଆ ସେ ସମସ୍ତଙ୍କୁ ସହଯୋଗ କରୁଛନ୍।
ହଜାର ହଜାର ସଂଖ୍ୟାରେ ଯେନ୍ ଦର୍ଶକମାନେ ଆସିଛନ୍, ଆପଣଙ୍କୁ ତ ବହୁତ ପ୍ରଶଂସା କରୁଛନ୍, ତାଙ୍କ ଲାଗି କାଣା କହିବାକୁ ଚାହୁଁଛନ୍?
ଆଜ୍ଞା, ନିହାତି ଭାବରେ ବହୁତ ଖୁସି ଲାଗୁଛେ। ଆଉ ବାବାଙ୍କର ଆଶୀର୍ବାଦରୁ ଆମେ ଦୀର୍ଘ 2 ବର୍ଷ ହେଲାନ ଇନ ଆମର ଭଜନ କାର୍ଯ୍ୟକ୍ରମ ଚଲେଇ ଆସିଛୁ। ଆଉ ଯଦି ବାବାଙ୍କର ଆଶୀର୍ବାଦ ରହିବା ତ ଆଗକେ ଅନେକ ବର୍ଷ ବି ଆମର ଭଜନ କାର୍ଯ୍ୟକ୍ରମ ଇନ ଚଲବା ବୋଲିକି ଆମର ଆଶା ଅଛି। ଆଉ ଦର୍ଶକମାନଙ୍କର, ଭକ୍ତବୃନ୍ଦମାନଙ୍କର ଏନ୍ତା ହିଁ ଭଲ ପାଇବାର ଆଶୀର୍ବାଦ ସବୁବେଳେ ଥାଉ ବୋଲିକି ଆମେ ନିହାତି ଭାବରେ ଚାହିଁବୁ।
ଆପଣ।
କଥାକେ ମୁଇଁ ଗୋଟେ ଜାଗର ଗୀତ ମାଧ୍ୟମରେ ପ୍ରକାଶ କରୁଛେ। ଭକ୍ତ କହୁଛେ ପ୍ରଭୁ ସିଦ୍ଧେଶ୍ୱର ବାବାକେ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଦେଖି ତୁମ, ମହାଦୀପ ଦେଖି ତୁମ ଉଠନ୍ତା କୋକେଇ, ନିସ୍ତରି ଯାନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ।
ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ।